ଅବହେଳିତ ଅବସ୍ଥାରେ ରହିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅଞ୍ଚଳର ଉଷ୍ମ ପ୍ରସ୍ରବଣ ଅଟ୍ରି। ଅପରିଷ୍କାର ପରିବେଶ ସହିତ ସାଧାରଣ ସୁବିଧା ସୁଯୋଗ ନଥିବାରୁ କମୁଛି ପର୍ଯ୍ୟଟକଙ୍କ ସଂଖ୍ୟା। ଦେଖିବା ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ଏହି ରିପୋର୍ଟ।
ଅବହେଳିତ ଅବସ୍ଥାରେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅଞ୍ଚଳର ଉଷ୍ମ ପ୍ରସ୍ରବଣ ଅଟ୍ରି। ଶୀତଦିନେ ଉଷୁମ ପାଣିର ମଜା ନେବାକୁ ଏଠାକୁ ଆସିଥାନ୍ତି ପର୍ଯ୍ୟଟକ। ଅପରିଷ୍କାର ପରିବେଶ ସହ ସାଧାରଣ ସୁବିଧା ସୁଯୋଗ ନଥିବାରୁ ଏବେ କମୁଛି ପର୍ଯ୍ୟଟକଙ୍କ ସଂଖ୍ୟା। ମୁଖ୍ୟ କୁଣ୍ଡ ଚାରିପଟେ ଥିବା ଲୁହା ରେଲିଂ ନଷ୍ଟ ହୋଇଗଲାଣି। ଗାଧୁଆ କୁଣ୍ଡରେ ମଧ୍ୟ ଗାଧୁଆ ସମ୍ଭବ ନୁହେଁ। ଏଠାରେ ଥିବା ପାଣି ନର୍ଦ୍ଦମା ପାଣିଠାରୁ ମଧ୍ୟ ଅପରିଷ୍କାର ବୋଲି ଅଭିଯୋଗ ହୋଇଛି।
ଭୋଜି କରିବୁ ଯେଉଁ ପ୍ଲେସ୍ଟା, ସେ ପ୍ଲେସ୍ଟା ଭୂତ କୋଠି ଭଳିଆ ହେଇଛି। ସେଠି ମାନେ ଝାଡ଼ା ବସିକି ଯେଉଁ ଭଳିଆ ଅପରିଷ୍କାର, ସେମିତି ଗୋଟେ ସେକେଣ୍ଡ ବି ସେଠି ଛିଡ଼ା ହେଇହେବନି। ଏକ ଦୁଇରେ ହେଉଛି ପାଣିର ବି ସୁବିଧା ନାହିଁ। ସେ ଟ୍ୟାପ୍ଟା କହୁଛନ୍ତି ମଟର ପୋଡ଼ିଯାଇଛି, ସେ ମଟର ପାଣି ବି ଆସୁନି। ପାଣି ଏଠୁ ଆମେ 2 କିଲୋମିଟର ଯାଇକି ପାଣି ଆସୁଛୁ।
ପରିବେଶ ବର୍ତ୍ତମାନ ପାଇଁ କିଛି ଭଲ ନାହିଁ, ଆଟ୍ରାକ୍ଟିଭ ନୁହଁ। ବଡ଼ ଜାଗା ଅଛି, ହେଇପାରିବ। ଟିକେ ଗଭର୍ଣ୍ଣମେଣ୍ଟର ପ୍ରୋତ୍ସାହନ ହେଲେ ଏଇ ଜାଗା ବହୁତ ସୁନ୍ଦର ହେଇପାରିବ।
ପର୍ଯ୍ୟଟକମାନଙ୍କ ପାଇଁ ପାଣିର ବ୍ୟବସ୍ଥା ନାହିଁ। ବର୍ଷକୁ ରାଜସ୍ୱ ପାଉଥିବା ଟଙ୍କା ହରିଲୁଟ୍ ହେଉଥିବା ଅଭିଯୋଗ ହୋଇଛି। ସମସ୍ୟା ସମ୍ପର୍କରେ ଖୋର୍ଦ୍ଧା ପର୍ଯ୍ୟଟନ ଅଧିକାରୀ ମୁହଁ ଖୋଲିବାକୁ ନାରାଜ।
ସବୁଆଡ଼େ ବହୁତ ସୁନ୍ଦର ପରିବେଶ ଥିବ, କିନ୍ତୁ ଏଠି ସେମିତିକା ପରିବେଶ ନାହିଁ। ଏଠି ଯେଉଁ ଦୋଳି ଗୁଡ଼ା ଅଛି, ଚିଲଡ୍ରେନ୍ସ ପାର୍କ ଭଳିଆ ଦୋଳି ଗୁଡ଼ା ଅଛି, ସେଗୁଡ଼ା ସବୁ ଭଙ୍ଗା ହେଇଯାଇଛି। ଯଦି ଆଉ ଟିକେ ସରକାର ୟାକୁ ବେଶୀ ଇମ୍ପୋର୍ଟାନ୍ସ ଦେବେ, ତାହେଲେ ଏଇଟା ଆହୁରି ଭଲ ହେଇପାରେ।
ରାଜସ୍ୱ ଏଠାରୁ ପାଖାପାଖି ବର୍ଷକୁ ବାର୍ଷିକ 3 କୋଟିରୁ 4 କୋଟି ଟଙ୍କା ସରକାର ବାର୍ଷିକ ଏଠାରୁ ରାଜସ୍ୱ ନେଉଥିବା ବେଳେ ଏଠାରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ଶୂନ। ଏବଂ ସ୍ୱଚ୍ଛ ଭାରତ ଅଭିଯାନ କଥା କହିବା, ଏଠାରେ ସମ୍ପୂର୍ଣ୍ଣ ଫେଲ୍ ମାରିଯାଇଛି।
ଶୀତଦିନ ଆସିଲେ ହଜାର ହଜାର ଲୋକ ଆସନ୍ତି ଏଠାକୁ, ଆଉ ଏଠାରୁ ଆଦାୟ ହେଉଛି ଲକ୍ଷ ଲକ୍ଷ ରାଜସ୍ୱ। ହେଲେ ଏହାକୁ ଉନ୍ନତିକରଣ ନେଇ ଖୋର୍ଦ୍ଧା ଜିଲ୍ଲା ପର୍ଯ୍ୟଟନ ବିଭାଗ ସମ୍ପୂର୍ଣ୍ଣ ବିଫଳ। ଏହା ଭିତରେ କ'ଣ କାରଣ ଅଛି ତାକୁ ଦେଖିବାର କଥା। ବେଗୁନିଆର ଦୁର୍ଗା ପ୍ରସାଦ ଦାସ, କଳିଙ୍ଗ ଟିଭି।